ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 11/7/2025 ଶୁକ୍ରବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10:30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ, ଉପସ୍ଥାନ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ନିଜକୁ ପରିବାର ଓ ଗୋଷ୍ଠୀର ଜଣେ ସଦସ୍ୟ ଭାବେ ଚିହ୍ନିବାକୁ ଆରମ୍ଭ କରିବ। ଘରେ କିଏ କେଉଁ କାମ କରନ୍ତି କହିପାରିବେ। ୟେଲୋ କୋଡ଼ ରହିଛି CG 4 C 4.1। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ସାମଗ୍ରୀ ଦେଇ କିଏ କେଉଁ କାମ କରନ୍ତି ଅଭିନୟ କରି ଦେଖାଇବା ପାଇଁ କହିବି। ଏଥିପାଇଁ TLM ରହିଛି ଚଷମା, ଖବରକାଗଜ, ରୋଷେଇ ସେଟ୍, ବଙ୍କୁଲି ବାଡ଼ି ଏଗୁଡ଼ିକ ନେବା। ବାପା, ମା, ଜେଜେବାପା, ଜେଜେମା ଭୂମିକାରେ ଅଭିନୟ କରିବା ପାଇଁ କହିବା। 11ଟାରୁ 11:15 ସକାଳ ଜଳଖିଆ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11:45 ମୁକ୍ତ ଖେଳ, ଶାରୀରିକ ବିକାଶ, ଶାରୀରିକ ଅଭିବୃଦ୍ଧି ଓ ସୁସ୍ଥ ଶରୀର ପାଇଁ ପୌଷ୍ଟିକ ଖାଦ୍ୟର ଗୁରୁତ୍ୱ ବିଷୟ ଜାଣିବେ। ଶାରୀରିକ ଅଭିବୃଦ୍ଧି ଓ ସୁସ୍ଥ ଶରୀର ପାଇଁ ପୌଷ୍ଟିକ ଖାଦ୍ୟର ଗୁରୁତ୍ୱ ବୁଝିପାରିବେ। ୟେଲୋ କୋଡ଼ ରହିଛି CG 1 C 1.1। ଶିକ୍ଷଣ କାର୍ଯ୍ୟ 1 ରହିଛି ୟୁ ଆକୃତିରେ ବସାଇ ଶରୀର ପାଇଁ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା ଉପରେ ଗପ ମାଧ୍ୟମରେ ଆଲୋଚନା କରାଇବି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 45 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ବିଭିନ୍ନ ବସ୍ତୁ ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କକୁ ପର୍ଯ୍ୟବେକ୍ଷଣ କରିବେ। 9 ମଧ୍ୟରେ କୌଣସି ଦୁଇଟି ବସ୍ତୁକୁ ତୁଳନା କରି କମ୍ ବେଶୀ କହିପାରିବେ। ୟେଲୋ କୋଡ଼ ରହିଛି CG 8 C 8.5। ଶିକ୍ଷଣ କାର୍ଯ୍ୟ 1 ରହିଛି ପରିବେଶରୁ ପ୍ରତି ପିଲାଙ୍କୁ ଦୁଇଟି ସାମଗ୍ରୀରୁ କିଛି କିଛି ଆଣିବା ପାଇଁ କହିବି, ପରେ କମ୍ ବେଶୀ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଆମେ ପରିବେଶରୁ ପତ୍ର ଫୁଲ ଆଣିବା ପାଇଁ କହିବା, ଅଲଗା ଅଲଗା ଜାଗାରେ ଥୋଇବେ, କେଉଁଟି ଅଧିକା ଆଣିଛ, କେଉଁଟି କମ୍ ଆଣିଛ ତୁଳନା କରି କହିବା ପାଇଁ କହିବା। ଚତୁର୍ଥ ପିରିୟଡ଼ 12ଟା 45ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ। କଳା, ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ, ଭିନ୍ନ ଭିନ୍ନ ରଙ୍ଗ ଆକାରକୁ ମିଶାଇ କୋଲାଜ ତିଆରି କରିବ। ଭିନ୍ନ ଭିନ୍ନ ରଙ୍ଗ ଆକାରକୁ ମିଶାଇ କୋଲାଜ ତିଆରି କରିପାରିବେ। ଏଥିପାଇଁ ୟେଲୋ କୋଡ଼ ରହିଛି CG 12 C 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି ନିମ୍ନ ଚିତ୍ରରେ ରଙ୍ଗୀନ କାଗଜ ଖଣ୍ଡ ଅଠା ଦ୍ୱାରା ସଜାଅ। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ ନେବା, ତା ସହିତ ରଙ୍ଗୀନ କାଗଜ ଅଠା ନେବା। ରଙ୍ଗୀନ କାଗଜ ଟୁକୁରାକୁ ଅଠା ଦେଇ ଏଇ ମାଛରେ ସଜେଇବେ। ପଞ୍ଚମ ପିରିୟଡ଼ 2ଟାରୁ 3ଟା ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ସମତାନ ଶବ୍ଦ କହିବେ, ସମତାନ ଶବ୍ଦ କହିପାରିବେ। ୟେଲୋ କୋଡ଼ ରହିଛି CG 9 C 9.1। ଶିକ୍ଷଣ କାର୍ଯ୍ୟ 1 ସମତାନ ଶବ୍ଦ କହିବା ପାଇଁ ଉତ୍ସାହିତ କରିବି। ପ୍ରଥମେ ଆମେ କିଛି ସମତାନ ଶବ୍ଦ କହିବା, ତାପରେ ସେମାନେ ସେଇଭଳି କହିବା ପାଇଁ କହିବା। ପର, ଘର, ଜଟ, ଖଟ। ଷଷ୍ଠ ପିରିୟଡ଼ 3ଟା 3:30 ଘର ବାହାର ଖେଳ, ଶାରୀରିକ ବିକାଶ, ସୂକ୍ଷ୍ମ ମାଂସପେଶୀର ବିକାଶ, ଚିତ୍ର ପୂର୍ଣ୍ଣ କରି ରଙ୍ଗ ଦେଇପାରିବେ। CG 3 C 3.3। ଶିକ୍ଷଣ କାର୍ଯ୍ୟ 1 ବିନ୍ଦୁ ଯୋଡ଼ି ଚିତ୍ର କରି ରଙ୍ଗ ଦିଅ। ଏଥିପାଇଁ TLM ରହିଛି ଚିତ୍ର ଫର୍ଦ୍ଦ ରଙ୍ଗ। ସପ୍ତମ ପିରିୟଡ଼ 3ଟାରୁ 3:30ରୁ 4ଟା ବିଦାୟ। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବେ। ଏଇଭଳି ଭାବରେ ଆମ ଶିଶୁ ବାଟିକା 3ର ସରିଯାଇଛି। ବର୍ତ୍ତମାନ ଆମେ 11/7/2025 ଶୁକ୍ରବାର ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶ ଓ ଦ୍ୱିତୀୟ ଶ୍ରେଣୀର FLN lesson ପ୍ଲାନ୍ଟି ଲେଖିବା। 10ଟା 10:30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ, ଉପସ୍ଥାନ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ସର୍କଲ ସମୟ। ପିଲାମାନେ ପରସ୍ପର ନାମ, ପସନ୍ଦ ନାପସନ୍ଦ ଜାଣିବେ। ଗାଁର କେଉଁ ଦୃଶ୍ୟ ତୁମକୁ ଭଲ ଲାଗେ ଓ କେଉଁ ଦୃଶ୍ୟ ଖରାପ ଲାଗେ କହିପାରିବେ। ୟେଲୋ କୋଡ଼ ରହିଛି ECL 1.4.1। ଶିକ୍ଷଣ କାର୍ଯ୍ୟ 1 ରହିଛି ପ୍ରତି ପିଲାଙ୍କୁ ଗାଁର କେଉଁ ଦୃଶ୍ୟ ଭଲ ଲାଗେ ଓ କେଉଁ ଦୃଶ୍ୟ ଖରାପ ଲାଗେ କହିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ଗାଁର ଚିତ୍ରଫର୍ଦ୍ଦ। ପ୍ରଥମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ମୌଖିକ ଭାଷାର ବିକାଶ, ମିଠେଇବାଲା ଡାକ ଛାଡ଼ିଲା, କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼ ରହିଛି ECL 1 5.3ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ପ୍ରତି ଶିକ୍ଷାର୍ଥୀଙ୍କୁ ମିଠେଇବାଲା ଡାକ ଛାଡ଼ିଲା କବିତାଟି ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ଏଥିପାଇଁ TLM ରହିଛି କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11:50 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୋ ଗାଁ, ଗାଁଟି ମୋର ଅତି ସୁନ୍ଦର, ତା ସହିତ କାର୍ଯ୍ୟଫର୍ଦ୍ଦ 23 କରାଇବା। ସଠିକତା ଓ ନିୟନ୍ତ୍ରଣ ସହିତ ସୂକ୍ଷ୍ମ ମାଂସପେଶୀ କୌଶଳ ପ୍ରଦର୍ଶନ କରେ। ପିଲାମାନେ ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇପାରିବ। ୟେଲୋ କୋଡ଼ ରହିଛି DG 1 3.18ର ଏ। ଗଛ ଚିତ୍ର ଅଠା ଦେଇ ରଙ୍ଗୀନ କାଗଜରେ ସଜାଇବା ପାଇଁ ସୂଚନା ଦେବି। ତା ସହିତ କାର୍ଯ୍ୟଫର୍ଦ୍ଦ 23 କରାଇବି। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ, ଅଠା, ରଙ୍ଗୀନ କାଗଜ। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ଓ ଫଳା ଲାଗିଥିବା ଶବ୍ଦ ଓ ବାକ୍ୟ ପଠନ ଓ ଲିଖନ, ଓ ଫଳା ଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1 5.4ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 1 ଓ 2 ନମ୍ବର କରାଇବି। ଏହା ଆମର ହସଖୁସି ବହିର 31 ପୃଷ୍ଠାରେ ରହିଛି। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 4 ଦିବସ 3ର କାର୍ଯ୍ୟ କରାଇବା। ଶବ୍ଦ ଲିଖନ ଓ ପଠନ, ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି ସେଇ ECL 1 5.4ର କ। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟପୁସ୍ତିକାର 21 ପୃଷ୍ଠାର କାର୍ଯ୍ୟ କରାଇବି। ଚିତ୍ର ଦେଖି ପାଞ୍ଚଟି ଶବ୍ଦ ଲେଖ। ଉଡ଼ୁଥିବା ପାଞ୍ଚଟି ଜିନିଷର ନାମ ଲେଖ। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ, ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 11ଟା 50ରୁ, ତୃତୀୟ ପିରିୟଡ଼ 11ଟା 50ରୁ 12ଟା 30। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୋ ଗାଁ। ସବପ୍ରସଙ୍ଗ ରହିଛି ମୋ ଗାଁରେ ସକାଳ। କବିତା ଆବୃତ୍ତି ସହ ସକାଳ ସମୟର କାମ କହିପାରିବେ। କବିତା ଆବୃତ୍ତି କରିବା ସହ ସକାଳ ସମୟର କାମ ଗୁଡ଼ିକ କହିପାରିବେ। ୟେଲୋ କୋଡ଼୍ ରହିଛି DG 2 ECL 1.3.4ର ଏ। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ଠିଆ କରାଇ ଗାଁ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଶିକ୍ଷଣ କାର୍ଯ୍ୟ 2 ରହିଛି ସକାଳେ ଲୋକମାନେ କ'ଣ ସବୁ କାମ କରନ୍ତି ପଚାରିବି। ଏଥିପାଇଁ TLM ରହିଛି ଗୀତ ଚାର୍ଟ। ଏଇ ଗୀତଟି ଆପଣମାନେ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 131 ପୃଷ୍ଠାରେ ପାଇପାରିବେ। ଗାଁଟି ମୋର ଅତି ନିଜର, ତାପରି କିଏ ଆଉ? ସକାଳ ହେଲେ ଚାଳରେ ବସି ଡାକଇ କା କାଉ। ଘର ଦୁଆର କରଇ ସଫା, ଉଠଇ ଯେବେ ମା। ଗାଈ ଗୁହାଳ କାମଟି ସାରି ପିଅନ୍ତି ବାପା ଚା। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ଚଢ଼େଇ ଓ ମୋତି ସହଭାଗୀ ପଠନ। ଶିକ୍ଷକଙ୍କ ସହାୟତାରେ ଗପଟି ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ECL 1 5.6। ଶିକ୍ଷକ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ଚଢ଼େଇ ଓ ମୋତି ଗପଟି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ ଦୁଇ ତିନି ଥର ପଢ଼ାଇବି, ପରେ ସେହିପରି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଚଢ଼େଇ ଓ ମୋତି ବଡ଼ ଗପ ବହି। ଏଇଭଳି ଭାବରେ ଆମର 11/7/2025 ଶୁକ୍ରବାରର ତୃତୀୟ ପିରିୟଡ଼ ଯାଏଁ ରହିଛି। ତ ଚତୁର୍ଥ ପିରିୟଡ଼ 12ଟା 30ରୁ 1:15। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୋ ଗାଁ, ଆସ ଖେଳ ଖେଳିବା। ଗପର ଘଟଣା ଗୁଡ଼ିକ ବୁଝିବ। କୌଣସି ଘଟଣା ଭଲ ଭାବରେ ଶୁଣି ମନେ ରଖିପାରିବେ। DG 3, yellow code IL 3.7। ଶିକ୍ଷଣ କାର୍ଯ୍ୟ 1, ଚିତ୍ରଗୁଡ଼ିକ କ୍ରମରେ ସଜାଇ ବାକ୍ୟ ଗୁଡ଼ିକ କୁହ। ଏଥିପାଇଁ TLM ରହିଛି ଚତୁର କୁଆ ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ଗଡ଼େଇବା ଓ ଘୋଷାଡ଼ିବା। ଗଡ଼ି ପାରୁଥିବା ଜିନିଷ ତିଆରି କରିବେ। ଗଡ଼ି ପାରୁଥିବା ଜିନିଷ ତିଆରି କରିପାରିବେ। ୟେଲୋ କୋଡ଼୍ ରହିଛି ILM 5.25। ଶିକ୍ଷଣ କାର୍ଯ୍ୟ 1 ରହିଛି କାଗଜରେ ଗଛ ଓ ମାଟିରେ ଚକ ତିଆରି ଶିଖାଇବି। ଆମର ଗଣିତ ଖେଳ ବହିର 21, 22 ପୃଷ୍ଠାର କାର୍ଯ୍ୟ କରାଇବା। ଏଥିପାଇଁ TLM ରହିଛି କାଗଜ, କଇଁଚି, ଅଠା, ମାଟି, ପାଣି। ପଞ୍ଚମ ପିରିୟଡ଼ 2ଟାରୁ 3ଟା। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି କଳା, ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ। ମନପସନ୍ଦର ଚିତ୍ର ଆଙ୍କି ରଙ୍ଗ ଦେଇପାରିବେ। ୟେଲୋ କୋଡ଼୍ ରହିଛି DG 1 HW 4.18ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ମନପସନ୍ଦର ଚିତ୍ର ଆଙ୍କି ରଙ୍ଗ ଦେବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ଆମର ଡ୍ରଇଂ ସିଟ୍ ରଙ୍ଗ। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ କାର୍ଯ୍ୟପୁସ୍ତିକା କାର୍ଯ୍ୟ କରିବା। ସପ୍ତାହ 4, ଦିବସ 3। ଦ୍ୱିମାତ୍ରିକ ଆକୃତି ଚିହ୍ନଟ କରିବେ। ଦ୍ୱିମାତ୍ରିକ ଆକୃତି ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 5.25। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 29 ପୃଷ୍ଠା କରାଇବି। ଗଡ଼ି ପାରୁଥିବା ଚିତ୍ରରେ ଗୋଲ ବୁଲାଅ। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା, ତା ସହିତ ଗଡ଼ି ପାରୁଥିବା, ଘୋଷାଡ଼ି ହେଉଥିବା କିଛି ଜିନିଷ ନେବା, ଚଖଡ଼ି, ବଲ୍, ଚେୟାର, ଟେବୁଲ୍ ଏଗୁଡ଼ିକ। ଷଷ୍ଠ ପିରିୟଡ଼ 3ଟାରୁ 4ଟା। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ବିଦାୟ। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବେ। ଷଷ୍ଠ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ହଇ ଓ ସମୁଦି। ବିଭିନ୍ନ ଦୋକାନରେ ବିକ୍ରି ହେଉଥିବା ସାମଗ୍ରୀର ନାମ କହିବେ। ବିଭିନ୍ନ ଦୋକାନରେ ବିକ୍ରି ହେଉଥିବା ସାମଗ୍ରୀର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 7, 8 ନମ୍ବର କରାଇବି। ଏହା ଆମର ହସଖୁସି ବହିର 32 ପୃଷ୍ଠାରେ ରହିଛି। ବିଲେଇ ନାନୀ ଦୋକାନରେ କି କି ଜିନିଷ ମିଳୁଥିଲା? ତୁମ ଘର ପାଖରେ ଥିବା ଦୋକାନର ନାମ କୁହ। ତୁମ ଘର ପାଖରେ କି କି ଦୋକାନ ରହିଛି? ଏଇଭଳି ଭାବରେ ଆମର 11/7/2025 ଶୁକ୍ରବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।